ଶାଗ କାରି ଭଲ ଟେଷ୍ଟ ଥିଲା। ଏ ତାଙ୍କର ଶାଗ ବୋଧେ ହେଇକି ହଁ। ତ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଛବିରାଣୀ ସ୍ୱାଗତ କରୁଛି ମୋର ଆଉ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ତ ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ, ଖୁସିରେ ଥିବେ। ମୁଁ ତ ଭଲରେ ଅଛି, ଖୁସିରେ ଅଛି। ତ ଚାଲନ୍ତୁ, ଆଜି ସକାଳୁ ହିଁ ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ସିଲେଇ ଚାଉଳିଆ ଗଛ ମୁଁ ଟଙ୍ଗେଇକି ଥୋଇ ଭିଡ଼ିଓ ଅପଲୋଡ଼ କରିବି। ବର୍ଷା ଆସିଲେ, ବର୍ଷା ହେଇଗଲା, ସରିଗଲା କଥା, ଆଉ ଭିଡ଼ିଓ ପୋଷ୍ଟ ହେଇପାରିବନି। ତ ଯଦି ମୋ ଚ୍ୟାନେଲରେ କିଏ ନୂଆ ଅଛନ୍ତି, ଛବିରାଣୀ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ତ ଅଧିକା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଫଳରେ ଯେବେ ନୂଆ ପୋଷ୍ଟ କରିବେ ସର୍ବପ୍ରଥମେ ଆପଣମାନେ ହିଁ ଦେଖିପାରିବେ। ଯଦି ଦେଖୁଛନ୍ତି ଭିଡ଼ିଓଟି, ପ୍ଲିଜ୍ ଫାଷ୍ଟ ଲାଷ୍ଟ ଦେଖନ୍ତୁ। ଭିଡ଼ିଓ ଶେଷରେ ଲାଇକ୍, ସେୟାର, କମେଣ୍ଟ କରି ଜମା ବି ଭୁଲିବେନି। ଏତିକି ଆଶା ବିଶ୍ୱାସ ମୋର ଅଛି ଆପଣମାନଙ୍କ ଉପରେ। ଚାଲନ୍ତୁ, ମାଛ ଯାଉଛି। ଚାଉଳିଆ ଗଛ ସେଠି ବ୍ୟାଗଟା ଓହଳିଛି, ସେଇ ଉପରେ ନେଇକି ଟଙ୍ଗଉଛି।
ଦିଦି ଆଇଛନ୍ତି।
କୋଉଠି?
ସନ୍ଧ୍ୟା ଚିହ୍ନିଛନ୍ତି?
ମୁଁ ଜାଣିଛି, ହଁ।
ସନ୍ଧ୍ୟା।
କୁଆଡ଼େ ଯିବାକୁ ପଡ଼ିବ?
ଏଠି ଆସିକି ଦେଖାଦେଲ ମୁହଁ।
ହଁ, ଆଇଲୁ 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 ଆଇଲୁ।
କାହିଁକି ସେମିତି ଭାବୁଛନ୍ତି?
ବେସର ବାଟୁଛ, କ'ଣ କରିବ ତରକାରୀ? କି ତୁଣ? ଏଠି ହେଉଛି ଏରା ପକୋଡ଼ି ଭଳିଆ ହେଇଛି ଲକ୍ଷ୍ମୀ। ଅଣ୍ଡା ପନିର କେମିତି ହେଉଛି ଦେଖନ୍ତୁ। ପ୍ରଥମେ ଅଣ୍ଡାକୁ ଭାଙ୍ଗିକି ତାକୁ ଫେଣ୍ଟି ଦେବା। ଫେଣ୍ଟିକି ଗୋଟେ ପଲିଥିନ୍ ପୂରେଇ ଦେବା। ପୂରେଇ ସାରିକି ଗରମ ପାଣି କରେ ଗରମ ପାଣି ଛାଡ଼ିଦେବା। ବାମ୍ଫ ବାହାରିଲେ, ସିଝିଗଲା ପରେ ପୁଣି ଅଣ୍ଡାରୁ ପଲିଥିନ୍ରୁ ବାହାର କରିଦେବା। ତାର ପିସ୍ ପିସ୍ କାଟିକି ତାକୁ ତେଲରେ ଭାଜିବା। ଭାଜି ସାରିକି ଆଳୁକୁ ତେଲରେ ଭାଜିବା। ଭାଜି ସାରିକି ତାର ମସଲା କଷିକି ଖାଇଦେବା। ସମସ୍ତେ ରୋଷେଇ, କିନ୍ତୁ ମୁଁ ରୋଷେଇ କରିନି ଏପର୍ଯ୍ୟନ୍ତ। ସିନେମା ହଲ୍ ଚାଲିଛି ଆମ ଘରେ। ସିନେମା ହଲ୍। ଟାଇମ୍ ଆସି 3ଟା 10 ହେଇଗଲାଣି। ଭାତ ସକାଳୁ ରାନ୍ଧିନଥିଲେ ସବୁ, ଏଇ ବରା ଭୂମି ବୋଲେ ଭାତ ଖାଇଥିଲେ। ତାପରେ ମିକ୍ସଚର୍ ହବ ଆଣି ପାଗ ଯୋଉ ଭାତ ଖାଇଥିଲେ। ଧୂଆଁଟା ହେଉଛି ଯେ ମୁଁ ଟିକେ ଗ୍ୟାସ୍ରେ ଭାତ ବସେଇଛି। କ'ଣ ତରକାରୀ କରିବି କିଛି ଭାବିପାରୁନି। ଗ୍ୟାସ୍ରେ ଭାତ ବସେଇଛି। କି ବଦନ ଆହୁରି ଗଲୁ। ଆଉ ପଳେଇବୁ ମନେ ଦୁଃଖ ହବନି, ପଚାରନ୍ତୁ ଟା।
ଏ ଶାନ୍ତିନାନୀ।
କଷି ତାଙ୍କ ଘରେ ଦୁଆରେ।
ଆସୁନୁ କଲୁ, ଡାକିଦେବୁ ଟିକେ ମାକୁ।
ଆଜି ଯିବୁନି ତୋଟାକୁ ଆଉ ପଚାରନ୍ତୁ ଯିବୁନି।
ମଉସା ମଉସା, ଆମ ଗାଁ ତରଫରୁ ନାନୀ ଇଆଡ଼େ ମଉସା ଆଉ।
ହଁ, ଜେଜେ ହେବେ।
ତାହେଲେ ମୁଁ କଣ ଡାକିବି?
ତୁ ଜେଜେ ଡାକିବୁ।
କଣ ଜେଜ ହବ?
ନାଇଁ।
ଜେଜ। କାହା କଥା ସାଙ୍ଗସାଥି ଚଳିବ, କିଛି ଅସୁବିଧା ନାହିଁ।
Best friend.
ସିଏ କୁଆ ଗଲାଣି, ତାକୁ ଆଉ ମୁଁ ଡାକିବି।
ଏଇଠି ଆଇଲା, ଆଇଲା, ତ ନାନୀ ଆଇଲା।
ପଳେଇବୁ ହଉ।
ଯାଉଛି ଯିବା।
ରହୁନୁ, ଆଜି ପାଲା ହବ।
ହଁ, ପାଲା ନା ଚୋପା ଯାଉଛି।
ତ ଭାଲୁ ପକେଇକି ଆଉ ତ ଖୁଡ଼ି କହିବୁ।
ଆରେ, ଏଇ ବୁଟ କିଣିଥିଲୁ 700 ଟଙ୍କା ଦେଇକି, ବାପା କହୁଥିଲା କହିଲା କି।
ଏ କେରଳ ଡେଙ୍ଗା ତାଳ ଗଛ ଭଳିଆ।
ତାଙ୍କର ସମସ୍ତେ ଗେଡ଼ା କି?
ଆଉ କିଏ ଜାଣି କଣ।
ନା, ତା ବୋଉ ଗେଡ଼ା।
ଦେଖି ଦେଖି ମୁଣ୍ଡ ଷ୍ଟାଇଲ ଦେଖିଦେ ମୋବାଇଲ କିନା।
ତାଙ୍କର ତ ସମସ୍ତେ ଡେଙ୍ଗା। ସେ ମାଳି ଗଡ଼ଗଡ଼ିଆଟା କାହିଁ ପକଉଛୁ କହିଲୁ?
ଯିଏ ଦେଖିବ ବୋହୁ ପିଲା କହିବ, ଆଗ ଦୁଆରିଆ ନଡ଼ିଆ ଗଛ ଲୋ ଚଅଁର ଢାମ୍ପି ଦେଇଛି, ବୁଢ଼ା ବର ବୋଲି ଭାବିବୁ ନାହିଁ, ମୁଁ ଡେଙ୍ଗାରେ ବଢ଼ି ଯାଇଛି।
ଖୁମ୍ପି ଦଉଛି।
ନା, ଖୁମ୍ପି ଦଉଛି।
ଘରେ ଯିବ।
Time pass, time pass.
Common କର ଓ ହେଇଠି ଦେଖ କେତେ ଆଣିଛି ଜିନିଷ।
ପୁଣି ଆମର ଲେଗ୍ ପିସ୍ ହେବ ଆଜି ଆଉ ଥରେ ଚିକେନ। ହଁ, ସେଦିନ ସେଇ ଚିକେନ ଧୁଆ ଏଇ ଗଞ୍ଜି, ଏଇ ପ୍ୟାଣ୍ଟ, ଏଇ କରେଇ, ଏଇ ଜାଗା।
ହଁ, କଣ ହେଲା କି?
ପାଣି ଗରମ ହେଇଗଲା।
ଭଲ ହିଁ ଗରମ।
ଲେଗ୍ ପିସ୍ ସେଦିନ ଏମିତି ମସଲା ଗୋଳେଇ କଥା ସେମିତି କରିବା ଟି।
କେଜାଣି, ତୁ ଜାଣିଥିବୁ ନା ମୁଁ କହିପାରିବି?
Leg piece.
ପିଲା ମାସଠୁ ଇଏ ଅଧିକା ପଇସା ଜାଣିଛ ନା ନାଇଁ? ମାସଠୁ ଅଧିକା ପଇସା କି?
ଆରେ ସବୁଆଡ଼େ ପଡୁଛି ଆଇଁଷ।
ପଡୁ।
ହଁ, ସବୁ ଛାଡ଼ିଦବ।
ତାପରେ ବଢିଆ ମଜା ଆସିବ।
ଲେଗ୍ ପିସ୍ ହେଉଛି କରାଟ।
କୋଲଟା କାଇଁ ହେଇଠି।
ଆରେ ଟିଭି ଲାଗିଛି କି?
ଜାଲ ବନ୍ଦ କରିକି ଆସିବୁ।
ଏମିତି କଣ କିଲୋ ପକେଇଲୁ?
ଆଉ କଣ ପକେଇବା? ସିଏ ଯୋଉଟା କିଣି ଯିବାର ନିଜ।
ଏ ବନ୍ଦ କଲୁ।
ନାଇଁ, ଖାଲି ଚିକେନଟା ରଖିଦେ, ପରେ ପକେଇବା।
ସବୁ ସବୁ କଥା ପଡ଼ିବ।
ଆଜି ଗୋଟେ କଣ ନୂଆ ଭେରାଇଟି ନା କଣ?
ଧନିଆ ଗୁଣ୍ଡ, ଲଙ୍କା, ଧନିଆ ଗୁଣ୍ଡ।
ଆଳୁ ହଁ କହିଲୁ?
ଆଳୁ ପଡ଼ିବନି। ଆଳୁ କଣ ମସଲା? ମତେ ଏମିତି ମସଲା ସୁଟ୍ ନାହିଁ। ମୁଁ ମସଲା।
ଏ ଖଦଡ଼ିଆ ନା ଲୋ।
ଏରା ଭିତରେ ଭଲ ମସଲା ନୁହଁ।
ହଁ।
ହାତ ପଡ଼ି ଲଙ୍କା ଗୁଣ୍ଡ ପକେଇଦେଲି ନାଇଁ କି?
ଆଉ ତୁ ପକା, ଲଙ୍କା ଗୁଣ୍ଡ ପକା। କଣ ପକଉଛୁ ପକେଇଲୁ? ସେରା କଣ ପକଉଛୁ? ସେରା ଗୁଣ୍ଡ କରୁନୁ। ଏରା ଛେଚି ଥାନ୍ତି।
ଏ ବନ୍ଦ କରେ। ଏସବୁ ଗୋଟା ମସଲା ପଡ଼ିବ, ଡାଲଚିନି, ଗୁଜୁରାତି, ଲବଙ୍ଗ, କଞ୍ଚା ଲଙ୍କା। ତୁ କାହିଁ ବଇଛୁ କିରା?
ସିଏ କରିବାକୁ ଇଏ।
ତଳେ ପଡ଼ିଲା ରେ।
ହଁ, ସେ ପଡୁ ଗୋଟେ ପିସ୍, ତାକୁ ଧୋଇଦବା। କଡ଼େଇ ତ ଓଭର ହେଇଯାଇଛି, ଆଉ କଣ କରିବା?
କଣ ଯେ?
ୟାର ଦେଖୁଛୁ କି କେମିତି ଦଳା ହଉଛି, କଟା ହଉଛି ରୁଟି।
ମସଲା। ହଁ, ମୁଁ ଦେଖୁଛି।
ଦେବପୁତ୍ର ସୋରିଷ ତେଲ ପଡ଼ିଥାନ୍ତା। ସୋରିଷ ତେଲ ନାହିଁ, ରିଫାଇନ୍ ତେଲ ଦେଇ ପଡ଼ୁଛି ଆଉ।
ଲଙ୍କାଗୁଣ୍ଡ ପକଉନୁ।
ସବୁ ପଡ଼ିଯାଇଛି, ଲଙ୍କାଗୁଣ୍ଡ, କଞ୍ଚା ଲଙ୍କା, ଟମାଟୋ। ଆମର ହେଇଗଲା ଏବେ ଚିକେନ୍ କରାଟକୁ ଲେଗ୍ ପିସ୍। ଡାଇରେକ୍ଟ ମସଲା, କଞ୍ଚା ମସଲା ଗୋଳେଇ କରି ଦେଖନ୍ତୁ, ବଢ଼ିଆ ଦେଖାଯାଉଛି ବି ଆଉ ଟେଷ୍ଟ ଅଲଗା। ତାହେଲେ ଚୁଲି ରୋଷେଇରେ ଆହୁରି ଟେଷ୍ଟ ହେଇଥାନ୍ତା, ଗ୍ୟାସ୍ ରୋଷେଇ ନାହିଁ। ଗ୍ୟାସ୍ ଟିକେ ଲେଟ୍ ହେଉଛି ଅବଶ୍ୟ, ଚୁଲି ରୋଷେଇରେ ଆହୁରି ବଢ଼ିଆ। ଚୁଲିରେ ଶୀଘ୍ର ହେବ, ଚୁଲି ବାସ୍ନା ଅଲଗା, ଗ୍ୟାସ୍ ବାସ୍ନା ଅଲଗା। ଭାଇନା ଏଠି ଖାଇ ବସିଛନ୍ତି। ମୁଣ୍ଡ ବୁଲିଗଲାଣି। ଆଜି ଖାଇବୁ ନା କରାଟା ଖାଇବୁନି? ଶୋଇପଡ଼ିଲା ବୋଧେ। କ'ଣ କାହ୍ନୁ?
କଲିଜା ଖାଇବୁ?
କଲିଜା ଖାଇବୁ? କାହ୍ନା, କାହ୍ନା, ଚିକେନ କେମିତି ଲାଗୁଛି? ଏ ପୁଅ, ଲେଗ୍ ପିସ୍। ସେ ଖାଲି ଡକଡ଼ ହୋଇ ପାଣି ପିଇ ସାରିଲାଣି ଲୋ ଆମର।
ନନାଙ୍କୁ ପାଣି ଦେଇଦେ, ନନାଙ୍କୁ।